ଜାତୀୟ ପତାକା କିପରି ଉଡ଼ାଯାଏ? ଭାରତର ଜାତୀୟ ପତାକା ଏହା ସମ୍ମାନ ଏବଂ ସ୍ୱାଭିମାନର ପ୍ରତୀକ ଅଟେ। ତେଣୁ ଏହାକୁ ଉପଯୁକ୍ତ ସମ୍ମାନ ଜଣାଇବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ତେବେ ଆସନ୍ତୁ ଜାଣିବା କିପରି ଉଡ଼େଇବେ ଜାତୀୟ ପତାକା। ଆମ ଦେଶରେ ଫ୍ଲାଗ କୋଡ୍ ଅଫ୍ ଇଣ୍ଡିଆ ବା ଭାରତୀୟ ଧ୍ୱଜ ସଂହିତା ନାମରେ ଏକ ନିୟମ ପ୍ରଣୟନ କରାଯାଇଛି, ଯେଉଁଥିରେ ଜାତୀୟ ପତାକା ଉଡ଼ାଇବାର କେତେକ ନିର୍ଦ୍ଦିଷ୍ଟ ନିୟମ ବିଷୟରେ ଉଲ୍ଲେଖ କରାଯାଇଛି। ଯଦି ଏହି ନିୟମରେ କୌଣସି ଉଲ୍ଲଂଘନ କରାଯାଏ, ତେବେ ଉକ୍ତ ବ୍ୟକ୍ତି ବା ସଂସ୍ଥା ଦଣ୍ଡର ଅଧିକାରୀ ହୋଇଥାଏ। ତ୍ରିରଙ୍ଗା ପତାକା ସର୍ବଦା କଟନ, ସିଲ୍କ ବା ଖଦି କପଡ଼ା ଦ୍ୱାରା ତିଆରି ହେବା ଆବଶ୍ୟକ ଅଟେ। ଏହାର ଆକାର ଚତୁର୍ଭୁଜ ଏବଂ ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 3:2 ହେବା ଆବଶ୍ୟକ। ଯଦି କୌଣସି କାରଣରୁ ପତାକାଟି କ୍ଷତିଗ୍ରସ୍ତ ବା ଫାଟିଯାଏ, ତେବେ ଏହାକୁ ଉଡ଼ାଇବା ଅନୁଚିତ ଅଟେ ଏବଂ ଏକାନ୍ତ ସ୍ଥାନରେ ଏହାକୁ ନଷ୍ଟ କରିଦେବା ଉଚିତ ଅଟେ। କୌଣସି ୟୁନିଫର୍ମ ବା ସାଜସଜ୍ଜା ପାଇଁ ତ୍ରିରଙ୍ଗା ପତାକାର ବ୍ୟବହାର ଦଣ୍ଡନୀୟ ଅଟେ। ତ୍ରିରଙ୍ଗା ପତାକା ଉପରେ କିଛି ଲେଖିବା ଅନୁଚିତ ଅଟେ। କୌଣସି ଯାନବାହନରେ ତିରଙ୍ଗା ପତାକାର ବ୍ୟବହାର ନିଷେଧ ଅଟେ। ପତାକା ଉଡ଼ାଇବା ସମୟରେ ଧ୍ୟାନ ଦିଅନ୍ତୁ ଯେପରି ଏହା ଭୂଇଁକୁ ସ୍ପର୍ଶ କରୁନଥିବ। କେବଳ ରାଷ୍ଟ୍ରୀୟ ଶୋକ ଦିବସରେ ତ୍ରିରଙ୍ଗାକୁ ଖସାଇ ଅଧା ଉଡ଼ାଇବା ଉଚିତ। ଅନ୍ୟ ଦେଶର ରାଷ୍ଟ୍ରୀୟ ଧ୍ୱଜ ସହିତ ସମ ଉଚ୍ଚତାରେ ତ୍ରିରଙ୍ଗା ପତାକା ଉଡ଼ାଇବା ଉଚିତ। ଯଦି ତ୍ରିରଙ୍ଗା ପତାକାର ରଙ୍ଗ ଉଡ଼ିଯାଇଥାଏ, ତେବେ ଏହାକୁ ଉଡ଼ାଇବା ଅନୁଚିତ, କାରଣ ଏହାଦ୍ୱାରା ତ୍ରିରଙ୍ଗାର ଅସମ୍ମାନ ହୋଇଥାଏ। ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ସରକାରୀ ବେସରକାରୀ କାର୍ଯ୍ୟାଳୟରେ ଯେକୌଣସି ଦିନ ପତାକା ଉତ୍ତୋଳନ କରିପାରିବେ, କିନ୍ତୁ ପତାକାର ଗାରିମା ଯେପରି ନଷ୍ଟ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଟେ। ପାଗ ଯେପରି ହେଉନା କାହିଁକି, ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଜାତୀୟ ପତାକା ଉଡ଼ାଇବାର ବିଧି ରହିଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଏସ୍ ଏସ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।